ଦେଖନ୍ତୁ, ଦି ଭାଇ ଭଉଣୀ ଆଇସ୍କ୍ରିମ୍ ପାଇଁ ବାଡ଼ା ବାଡ଼ି ହେଇକିରି ଖାଉଛନ୍ତି। ଦି ଜଣଙ୍କର ଦିଟା, କିନ୍ତୁ ତଥାପି ବାଡ଼ା ବାଡ଼ି ହେଉଛନ୍ତି। ତାର ନେଳିଟା, ଆର କ'ଣ ଅରେଞ୍ଜଟା। ତାର ଗ୍ରୀନ୍, ୟାର ଅରେଞ୍ଜ।
ନା, ଗ୍ରୀନ୍। ଏଇଟା ଜଲଜିରା ଆଇସ୍କ୍ରିମ୍, ଏଇଟା ଜଲଜିରା ଆଇସ୍କ୍ରିମ୍, ଏଇଟା ଟଭା ଆଇସ୍କ୍ରିମ୍।
ଟଭା?
ୟାକୁ ଟଭାରେ ତିଆରି ହଉଛି, ୟାକୁ ଟଭା ଆଉ ହେଲା ଇଏ ପାଣିରେ ତିଆରି ହଉଛି। ଏଇଟା ଜଲଜିରା ଆଉ କୋଉଥିରେ ଗୋଟେ ତିଆରି ହଉଛି।
ମାନେ ଆଇସ୍କ୍ରିମ୍ ପାଇଁ ବାଡ଼ିଆ ବାଡ଼ି। ସେ ଖାଉନି, ଖାଲି ଜିଭରେ ଘଷୁଛି, କିନ୍ତୁ ବୋଇ ବୋଇ ତା ଦେହ ମୁଣ୍ଡ ସବୁ ଓଦା ହେଇଗଲି।
ଏ ବୋଉ।
ଏ ଖାଉନି, ଜିଭରେ ଘଷୁଛି। ଏଇ ଧନ, ଏ ଧନ ଦେବା, ଏ ଦେବା, ତୁ ଖାଉନୁ, ଏମିତି ଜିଭରେ ଘଷୁଛୁ, ସେଇଥିରେ ଦିଦିକି ବାଡ଼ଉଛୁ। ହୁଁ, ଦେଖି ହାଇ କରିଦେଲୁ। ଟାଟା। ଆଉ ଫ୍ଲାଇଂ କିସ୍ ଗୋଟେ। ହୁଁ, ବୋପାଲୋ। ହଉ, ତମେ ଗରମ ଯୋଉ ଭଳିଆ ଖରା ହଉଛି, ତମେ ଖରାରେ ଆଇସ୍କ୍ରିମ୍ ଖାଇବା ମଜା ଉଠାଅ। ଆମେ ଚାଲୁ ରୋଷେଇ କରିବୁ। ଚିକେନ୍ କଷା ପ୍ରାୟ ହେଇଗଲାଣି ରେଡ଼ି, କିନ୍ତୁ ମୁଁ ଯେତେ କଷୁଛି ତା ଦେହରୁ ତେଲ ଭେସେ ବାହାରୁଛି। ଦେଖିପାରୁଛ, ତା ଦେହରୁ କେତେକ ତେଲ, କେତେ ତେଲ ବାହାରୁଛି, ଭୁରୁ ଭୁରୁ ହେଇ ତା ଦେହରୁ ତେଲ ବାହାରୁଛି। ପାଣି ଆଣେ ଦବା। ଚିକେନ୍ କଷା ରେଡ଼ି ହେଇଗଲା, ପାଣି ଦେଇଦେବା। ପାଣି ଜଲ୍ଦି ଜଲ୍ଦି ଆଣ। ତୋ ପାଇଁ ଦିଟା ଚିକେନ୍ କଷା କାଟିଛି, ଖାଇବୁ ଆ। ତୁ ଖାଇବୁନି ଚିକେନ୍ କଷା? ଯା, ଦିଦି ସାଥିରେ ଖାଇବୁ, ଯା। ଚାଲ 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 ଚାଲ। କିଏ ଖାଇବ ଚିକେନ୍ କଷାରେ? କିଏ ଖାଇବ? ଦି ଜଣ ଯାଇ ଖାଅ। ସିଏ ଖାଇବନି, ତୁ ଖା। ଏଇ ବାବା, ତାତିଛି? ଏଇ ଧନ, ଏଇ ଚାନିଲୁ, ତାତିଛି? ହଁ ବା, ହଁ ତୋ ନ। ଫ୍ୟାନ୍ ଲଗେଇବି? ନାହିଁ, ଲାଇନ୍ କଟି ଯାଇଛି, ଲାଇନ୍ କଟି ଯାଇଛି, ଦେଖୁ ଯାଇକି। ଲାଇନ୍ କଟି ଯାଇଛି। ପାନିଆ ନେଲେ କ'ଣ ହବ? ଲାଇନ୍ ତ କଟି ଯାଇଛି, ପାନିଆ ନେଲେ କ'ଣ ହବ? ଆ ତ ଖାଇବା। ଦିଦି ଖାଇଦେବ, ଦିଦି ଖାଇଦେବ। ଚାଲ ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଆରେ, ଲାଇନ୍ ପରା ନାହିଁ। ଇଏ ତ କହୁଛି ଲାଇନ୍ ନଥିଲେ ବି ଲାଇନ୍, ଲାଇନ୍ ନଥିଲେ ବି ସେ ଲାଇନ୍। ପାନିଆରେ ବୁଲେଇ ଦେଲେ ଫ୍ୟାନ୍ ବୁଲିବ। ହେଲାନି ତ, ହଉନି ତ, ହଉନି, ହଉନି, ହଉନି। ଫ୍ୟାନ୍ଟା ଖରାପ ହେଇଯାଇଛି, ବାବା ସେଇଥିପାଇଁ ମୁହଁଟା ଖୋଲି ଦେଇଛନ୍ତି, ନେବେ ତିଆରି କରିବା ପାଇଁକା। ଆ।
ଏଇଠି ଦେଖନ୍ତୁ, ମୋ ଝିଅ କେମିତି ମୋତେ ରାଗୁଛି। ତାକୁ କହୁଛି ମୋତେ ଚିକେନ୍ କଷା ଟିକେ ଦେ, କହୁଛି ମୁଁ ତାତିଛି, ମୁଁ ତୋତେ ଦେଇପାରିବିନି। ସେ ମୋତେ କେମିତି ସେ ରାଗୁଛି, ତା ରାଗ ଟିକେ ଦେଖନ୍ତୁ, ତା ମୁହଁ ଟିକେ ଦେଖନ୍ତୁ, କେମିତି ରାଗୁଛି ସେ।
ଖଣ୍ଡେଇ ଖାଇପାରୁନି। ହଉ, ତୁ ଖା, ମୁଁ ଖାଇବିନି। ଏଇ ଧବଲି, ଆଣେ ଆଣେ, ତୋ ପୁଅ ଝିଅଙ୍କୁ ଆଣେ, ଆଣେ ଟିକେ ଦେଖିବା, ଆଣେ ଆଣେ ଧବଲି। ସେ ଖାଲି ଚାଟି ପକଉଛି ତା ପିଲାଙ୍କୁ, ତା ପିଲାମାନେ ଖାଉଛନ୍ତି। ସେ ତାଙ୍କ ପିଲାଙ୍କଠୁ ତା ମାଠୁ କ୍ଷୀର ଖାଉଛନ୍ତି। ଦି ଜଣ ଯାଇକି ମୁହଁ ପୁରେଇ ଦେଇଛନ୍ତି ନା, ସେ ଚାଟି ପକଉଛି ଖାଲି। ଇଆଡ଼େ ହନା କୁନି ମୁନି, ଏ କୁନି ମୁନି ହନଉନାହାନ୍ତି। ଗୋଟେ ଭୁଆ ଖାଇଯାଇଛି ନା ତିନିଟାରୁ, ଏ ଦିଟା ଭୁଆ ଖାଇଯାଉଛି। ଆଉ ଗୋଟେ ଭୁଆ ଖାଇଗଲା। ଏଇ ଯୋଡ଼େ ଅଛନ୍ତି। ଆ ହନଉଚିଲୁ, ଆମ୍ପୁଡ଼ି ଦବ କିନ୍ତୁ ହନଉଛି। ଆ ଆ ଆ, ଆସେ ଆସେ, ଗଲା। ଆ ଆ, ହାମୁ ଖାଉଛନ୍ତି।
ବଡ଼ ହେଇଗଲେଣି ଏଇ 2 ଜଣ ଯାକ, ବଡ଼ ହେଇଗଲେଣି। ଆଉ ଗୋଟେ କୁଆଡ଼େ ଗଲା? ମରିଗଲା? ହଁ, ଆଉ ଗୋଟେ ଭୁଆ ଖାଇଦେଲା। ଆଉ ଆ ଟିକେ ଆ ଆ, ପଳଉଛନ୍ତି।
ତ ଏବେ ମୁଁ ଆସିଗଲି ବାପାଙ୍କୁ ଖାଇବାକୁ ଦେବା ପାଇଁକା। ତ ବାପା ଏଠି ଶୋଇଛନ୍ତି, ତାଙ୍କୁ ଏବେ ମୁଁ ଉଠେଇବି। ତ ତାଙ୍କୁ ଏବେ ଉଠେଇକିନି, କାହିଁକିନା ସେ ମୁତି ଦେଇଥିଲେ ନା ତାଙ୍କ ତ ଲୁଙ୍ଗିରେ ଏବେ ମୁତି ଦେଇଥିଲେ, ମୁଁ ତାକୁ ବଦଳିକି ଏବେ ଆଉ ଗୋଟେ ପିନ୍ଧେଇ ଦେଉଛି। ତ ଗୋଟେ କପଡ଼ା ତାପରେ ପକେଇ ନେବି। ପକେଇ ସାରିଲା ପରେ ଏବେ ମୁଁ ତାଙ୍କୁ ଖାଇବାକୁ ଦେବି। ତ ତାଙ୍କ ପାଇଁ ଆଜି ଆଣିଛି ମୁଁ ଚିକେନ୍ ତରକାରୀ ଆଉ ଚୁଙ୍ଗୁଡ଼ି ଭଜା 2 ପିସ୍, ଭାତ। ତାଙ୍କୁ ଚକଟି ଚକଟିକିରି ଖାଇବାକୁ ଦେବି। ତ ମୁଁ ଦେଖନ୍ତୁ, ଭାତ ଆଉ ଚିକେନ୍ ତରକାରୀ ବହୁତ ଜୋର ଗରମ ହେଇଛି। ମୁଁ ତାକୁ କେତେ ଜୋରରେ ଚକଟୁଛି, କେତେ ଜୋରରେ ଦଳୁଛି, ଆପଣମାନେ ଦେଖିପାରୁଥିବେ। ତ ବାପାଙ୍କୁ ଲାଇନ୍ କଟିଯାଇଛି, ଏଇ ସମୟରେ ଲାଇନ୍ କଟିଯାଇଛି ଆଉ ବହୁତ ସାରା ବି ଗରମ ହେଉଛି ତାଙ୍କୁ। ତ ଭାତଟା ତାତିଛି ନା, ମୁଁ ଚକଟି ପାରୁନି, ତ ଗରମ ହାଉ ହାଉରେ ହାତ ପୋଡ଼ିଯାଉଛି। ତ ସେଥିପାଇଁକା ଭାତଟାକୁ ମୁଁ ଜୋର ଜୋରରେ ଧାଇଁ ଧାଇଁକିନି ଚକଟିବା ପାଇଁ ବାଧ୍ୟ ହେଉଛି। ତ ଏଇ ଭିଡ଼ିଓଟା ହେଉଛି ବୁଧବାର ଦିନର, ଆଜି ହେଉଛି ଗୁରୁବାର, ତ କାଲି ହେଉଛି ଶୁକ୍ରବାର। ମୁଁ କାଲି ଏଇ ଭିଡ଼ିଓଟି ପୋଷ୍ଟ କରିବି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ବୋଲି ମୁଁ ଛୋଟ ଛୋଟ କରି କଟ୍ କଟ୍ କରିକିରି ଅଳ୍ପ ଅଳ୍ପ କରି ଭିଡ଼ିଓ ପୋଷ୍ଟ କରୁଛି। ତ ବାପାଙ୍କୁ ମୁଁ ଏବେ ଖାଇବା ପାଇଁକା ଦେଉଛି। ଆଜି ସକାଳୁ ନା ବାପାଙ୍କୁ ମୁଁ ଆଜି ବହୁତ ଗରମ ପାଣି କରିକିରି ସାବୁନ ଲଗେଇକି ବଢ଼ିଆ ସେ ଗାଧୁଆ ପାଧୁଆ କରି ତେଲ ଲଗେଇ ଦେଇଥିଲି ଆଉ ପରିସ୍ରା କରିଦେଇଥିଲେ, ତ ଝାଡ଼ା ବି କରିଦେଇଥିଲେ, ତ ପୋଛାପୋଛି କରି ଗାଧୁଆ ପାଧୁଆ କରିଦେଇଥିଲି। ତ ତାଙ୍କ ପାଇଁ ଆଜି ମୁଁ ଟିକେ ଚିକେନ୍ ତରକାରୀ ମୁଁ କେତେବେଳେ କରିକି ଦିଏନି, ତ ପ୍ରଥମ ଥର ପାଇଁ ମୁଁ ଆଜି ଚିକେନ୍ ତରକାରୀ ଦେଇଛି। ଚିକେନ୍ ଦେଇନି କାହିଁକିନା ଦାନ୍ତ ତାଙ୍କର ସବୁ ଦାନ୍ତ ଘଷିଲା ବେଳେ ଗୋଟେ ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ତ ଖାଇପାରୁନାହାନ୍ତି। ମୁଁ ସେଥିପାଇଁ ଚକଟି ଚକଟି ଭାତ ଦେଉଛି ଆଉ ଚୁଙ୍ଗୁଡ଼ି 2 ପିସ୍ ବଡ଼ ନାନୀ ଦେଇଥିଲେ, ମୋ ବଡ଼ ଯାଆ ଦେଇଥିଲେ।
ସାର୍ଟ ପିନ୍ଧିବାକୁ ତମେ ଡ୍ରେସ୍ ପିନ୍ଧୁନ, ତମର ମୁଁ ଭିଡ଼ିଓ କରିବି। ସବୁବେଳେ ତ ଖାଲି ରହୁଛ, ଗରମ ହେଉଛି। ଆଉ କୁହ, ମୁଁ ଚିକେନ୍ ତରକାରୀ କରୁଛି, ତମକୁ କେମିତି ଲାଗୁଛି କୁହ?
ଚିକେନ ତରକାରୀ ତାଙ୍କର
ବହୁତ ବଢ଼ିଆ, ବେଷ୍ଟ ତରକାରୀ। ଆଜି ବୁଧବାର ଆମିଷ ବାରିରେ ମ୍ୟାଡ଼ାମ୍ କହିଲେ ଟିକେ ଚିକେନ୍ ଆଣିବ, ସେଥିପାଇଁ ଆମର ଚିକେନ୍ ଭାତ ହେଇଛି। ଆଉ ମୋ ଝିଅ ଗେଲି ଝିଅର ମୋର ଚିକେନ୍ ଭାତ ଖାଇବୁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଜରୁର ଗୋଟେ କମେଣ୍ଟ କରିବେ, ଭୁଲ ଠିକ୍ ମୋତେ କହିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଲଭ୍ you all.